ହୀରାକୁଦ ଉପରମୁଣ୍ଡରେ ଅଧିକ ବର୍ଷା ହେଉଥିବାରୁ ମହାନଦୀ ଫୁଲୁଛି। ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆସିବ। 6 ଜିଲ୍ଲାକୁ ସତର୍କ କରାଯାଉଛି। ନୟାଗଡ଼, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଉପରେ ସ୍ୱତନ୍ତ୍ର ଭାବରେ ନଜର ରଖାଯାଇଛି। ତେବେ ବୈତରଣୀରେ ବନ୍ୟାଜଳ ଖସୁଛି, ଆଖୁଆପଦାଠାରେ ପାଣି କମୁଛି, ବ୍ରାହ୍ମଣୀରେ ଜଳସ୍ତର ବଢ଼ୁଛି, କିନ୍ତୁ ସମୟ ପରେ ତାହା ମଧ୍ୟ ସ୍ଥିର ଅବସ୍ଥାକୁ ଆସିବା ନେଇ ସମ୍ଭାବନା ରହିଥିବା ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି। ଆସନ୍ତାକାଲି ମଧ୍ୟାହ୍ନ ସୁଦ୍ଧା ପାଣି ଗତି କରିବ। ପୁରୀର କଣାସ, ଅସ୍ତରଙ୍ଗ, ଜଗତସିଂହପୁର, ଏରସମା, ଭଦ୍ରକର ଆଖୁଆପଦାଠାରେ କିଛି ସ୍ଥାନରେ ତଳିଆ ଅଞ୍ଚଳରେ ପାଣି ପଶିଛି। ତଳମୁଣ୍ଡରେ ପାଣି ଗତି ନ କରିବା ଯାଏଁ ହୀରାକୁଦରେ କୌଣସି ଗେଟ୍ ଖୋଲାଯିବ ନାହିଁ, ଏକଥା ସ୍ପଷ୍ଟ ଭାବରେ ଜଣାଇ ଦିଆଯାଇଛି। ଯେତେବେଳେ ମୁଣ୍ଡୁଳିରେ ଜଳପ୍ରବାହ କରୁଛି 9 ଲକ୍ଷ କ୍ୟୁସେକ୍ ଉପରେ, ତେବେ ହୀରାକୁଦରେ ମଧ୍ୟ ଅଧିକ ମାତ୍ରାରେ ଜଳ ପ୍ରବେଶ କରୁଛି। 2,06,478 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ଡ୍ୟାମ୍ରୁ ନିଷ୍କାସିତ ହେଉଛି 62,036 କ୍ୟୁସେକ୍ ଜଳ। ମୁଣ୍ଡୁଳିରେ 9,10,825 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଅନେକ ତଳିଆ ଅଞ୍ଚଳ ରହିଛି, ଯେଉଁ ତଳିଆ ଅଞ୍ଚଳରେ ଜନସାଧାରଣମାନେ ବସବାସ କରୁଛନ୍ତି, ସେମାନଙ୍କୁ କେମିତି ସୁରକ୍ଷିତ ସ୍ଥାନକୁ ନିଆଯିବ, ସତର୍କ କରାଯିବ, ତାପରେ ମଧ୍ୟ ଦୃଷ୍ଟି ଦିଆଯାଇଛି। ଏହାର ଭିତରେ ଆମେ ଯଦି କହିବା, 6ଟି ଜିଲ୍ଲା ଉପରେ ସତର୍କ ନଜର ରଖାଯାଉଛି। ସେ ଜିଲ୍ଲାଗୁଡ଼ିକ ହେଉଛି ନୟାଗଡ଼, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା। ଏହି 6ଟି ଜିଲ୍ଲା ଉପରେ ସ୍ୱତନ୍ତ୍ର ନଜର ରଖାଯାଉଛି। ବୈତରଣୀରେ ବନ୍ୟାଜଳ ଖସୁଛି, ଆଖୁଆପଦାଠାରେ ପାଣି କମୁଛି, ବ୍ରାହ୍ମଣୀରେ ଜଳସ୍ତର ବଢ଼ୁଛି, କିନ୍ତୁ କିଛି ସମୟ ପରେ ତାହା ମଧ୍ୟ ସ୍ଥିର ଅବସ୍ଥାକୁ ଆସିବା ନେଇ ସମ୍ଭାବନା ରହିଥିବା ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି। ଆସନ୍ତାକାଲି ମଧ୍ୟାହ୍ନ ସୁଦ୍ଧା ପାଣି ଗତି କରିବ। ପୁରୀର କଣାସ, ଅସ୍ତରଙ୍ଗ, ଜଗତସିଂହପୁର, ଏରସମା, ଭଦ୍ରକର ଆଖୁଆପଦାଠାରେ କିଛି ସ୍ଥାନରେ ତଳିଆ ଅଞ୍ଚଳରେ ପାଣି ପଶିଛି। ତଳମୁଣ୍ଡରେ ପାଣି ଗତି ନ କରିବା ଯାଏଁ ହୀରାକୁଦରେ କୌଣସି ଗେଟ୍ ଖୋଲାଯିବ ନାହିଁ।